ଆଜି ଭିତରେ କହିଲେ କି
ଆଜ୍ଞା, ସେଦିନ କ'ଣ କରୁଥିଲେ କହିଲେ? ବିମାନ ଯେଦିନ ପଡ଼ିଲା ସେଦିନ ଆପଣମାନେ କ'ଣ କରୁଥିଲେ?
ଆମେ ଘରେ ଥିଲୁ, ଆସୁଥିଲା ବେଳେ ଦେଖୁଥିଲୁ, ଦେଖିକି ପଡ଼ିଲା ସେ ପ୍ଲେନ୍ଟା।
ହୁଁ, ତାପରେ କ'ଣ କଲେ? ତାପରେ କ'ଣ କଲେ?
ତାପରେ ଆସିଲୁ, ସଭିଏ ଆସିଲେ, ପୁଅ ପିଲାମାନେ ବାହାର କରିନେ। ତାପରେ ଆମେ ଦେଖିଲୁ, ଧରି ସାଙ୍ଗ କରିକି ବାହାର କଲୁ। ଆଉ
ଓହୋ, ଆଜି କିନ୍ତୁ ବିମାନଟା ଯାଉଛି ଆପଣଙ୍କ ଘର ପାଖରୁ ଠିକ୍?
ଭଲ ଲାଗୁନି।
ଆଜ୍ଞା।
ଆମର ପ୍ଲେନ୍ ଥିଲା, ଆମର ଗାଁରେ ଆସିଥିଲା, ଆମର ଥିଲା।
ଦୁଃଖ ଲାଗୁଥିଲା, ହଁ, ଭଲ ଲାଗୁନି।
ଏବେ ଭଲ ଲାଗୁନି, ଯାଉଛି। ଏତେବେଳେ କେତେ ଭଲ ଲାଗୁଥିଲା, ଏଠି ସବୁବେଳେ ଆସୁଥିଲୁ ଆମେ। ଏବେ ଯାଉଛି, ଟିକେ ଭଲ ଲାଗୁନି, ଏଥିର୍ଲାଗି ଆସିଛୁ।
ହଁ, କୁହନ୍ତୁ, ଟିକେ ଟିକେ, ହଁ କୁହନ୍ତୁ, ଆଜି କ'ଣ?
ଥରେ ନା ଥରେ ସବୁବେଳେ। ହଁ, ସେଇଥିପାଇଁ ଆମେ ଜଗିକି ରହିଛୁ। ଆଉ ମାନେ ଦିନଟାରେ ଦୁଇଥର ନିଶ୍ଚୟ ଦେଖିବା ପାଇଁ ଆସୁଥିଲୁ।
ଆଜ୍ଞା। ଆଚ୍ଛା।
ଏବେ ତ ନେଇଯାଉଛନ୍ତି, ଆଉ କାହାକୁ ଦେଖିବା ପାଇଁ ଏଇଠି ଆସିବୁ?
ଆଚ୍ଛା, ମ୍ୟାଡ଼ାମ୍, ଯେଉଁଦିନ ପଡ଼ିଥିଲା ସେଦିନ ଭାରି ଦୁଃଖ ଲାଗିଥିବ, ଯେହେତୁ ରକ୍ତ।
ହଁ, ବହୁତ ଡରୁଥିଲୁ, କିନ୍ତୁ ବହୁତ ଡରିଥିଲୁ।
ହଁ, କେମିତି ଡରୁଥିଲେ, କ'ଣ ପାଇଁ ଡରୁଥିଲେ ସବୁ?
ବ୍ଲାଷ୍ଟିଂ ହେଇଯିବ କହିକି ତେଲ ପଡ଼ୁଥିଲା।
ହୁଁ।
ସମସ୍ତେ ମନା କରୁଥିଲେ, ପାଖକୁ ଯାଅନାହିଁ, ପାଖକୁ ଯାଅନାହିଁ ବୋଲି କହୁଥିଲେ। ଆଉ
ଆଚ୍ଛା, ସେଦିନ ଆଜି ଭିତରେ 12-14 ଦିନ ହେଇଗଲାଣି।
ହଁ, ସବୁଦିନ ଆସୁଥିଲୁ 12-14 ଦିନ।
ଆଜ୍ଞା।
ସେଥିପାଇଁ ତ ଆମେ ଆଜି ନେଉଛନ୍ତି ବୋଲି ଜଲ୍ଦି ଗାଧେଇ ପାଧେଇକି ପଳେଇ ଆସିଲୁ ଆମେ ଦେଖିବା ପାଇଁ।
ଆଚ୍ଛା,
ଚାଲ, ଆଜି ଲାଷ୍ଟ, ଆଜି ଦିନଟା ଦେଖୁ କହିକି
ସେଲ୍ଫି ଉଠେଇଲେ ନା ନାଇଁ?
ଉଠେଇଦେଲୁ ଆଉ।
ସେଲ୍ଫି ଉଠେଇଲେ?
ହଁ।
ଆଜ୍ଞା। ମ୍ୟାଡ଼ାମ୍, ଆପଣ? ହଁ,
ହେଲିକପ୍ଟର ଆସିଲା, ନବୀନ ପଟ୍ଟନାୟକ ଆସିଲା ବେଳେ ସି ବ୍ଲକ ଯାଇଥିଲୁ। ଏ ଯେ ଆଜି ଆମର ଗାଁରେ, ଆମର ଘର ପାଖରେ ଦେଖିଲୁ ଆଉ।
ହଁ, ତାର ଫଟୋ ଉଠେଇଲେ କି ନାହିଁ?
ହଁ। ହଁ, ଆଜି ଉଠେଇଲୁ। ସେଦିନ ତ ଉଠେଇ ନଥିଲୁ। ଆଜି ତ ପାଖକୁ ଆସିଛୁ ନା, ଆଜି ଉଠେଇଛୁ।
ଆଚ୍ଛା। ଆଜ୍ଞା,
ହଁ।
ହଁ, ସେଲଫି ଉଠେଇଲୁ, ଭଲ ଲାଗିଲା, ଟିକେ ଛୁଇଁଲୁ ଏରୋପ୍ଲେନ୍।
କ'ଣ ସବୁ କଲେ ଟିକେ କହିଲେ ଟିକେ ଆଜି?
ପାଖରୁ କେବେ ଦେଖିନଥିଲୁ, ଆଜି ଦେଖିଲୁ, ଭଲ ଲାଗିଲା ଟିକେ।
ପାଖରୁ କେବେ ଦେଖିନଥିଲୁ ନା ଆମେ। ଉପରେ ଖାଲି ଉଡୁଥିଲା, ଦେଖୁଥିଲୁ।
ଆଉ ଉପରେ ଉଡ଼ୁଥିଲା ଯେତେବେଳେ ଦେଖୁଥିଲୁ, ପାଖରୁ କେବେ ଦେଖିନଥିଲୁ, ଆଜି ଦେଖିଲୁ।
ଆଚ୍ଛା।
ଆଉ ଆଜି ତ ଲାଷ୍ଟ ଦିନ, ଆଉ ନେଇକି ଯାଉଛନ୍ତି।
ଆଚ୍ଛା।
ଆଉ ଦେଖିଲୁ ବି, ଧରିକି ବି ଦେଖିଲୁ, ଭଲ ଲାଗିଲା ଟିକେ ଆଉ।
ଆଜ୍ଞା। ଆଜ୍ଞା। ହଁ, କୁହନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା।
ହଁ।
ଆମେ ଆସିଥିଲୁ, ପାଖରେ ଆମ ଘର, ଦେଖିବା ପାଇଁ ଆସିଥିଲୁ।
ହୁଁ ହୁଁ
ତାଙ୍କୁ ଦେଖିଲୁ, ବହୁତ ଦୁଃଖ ଲାଗିଲା।
ହୁଁ।
ଏଠି ପଡ଼ିଲା, ଆମେ ଛୁଆକୁ ଧରିକି ଆସିଥିଲୁ ଦେଖିବା ପାଇଁ। ତାପରେ ତାଙ୍କୁ ନିଆଗଲା ଯେମିତି ସବୁ ଦେଖିଛୁ। ଆଜି ଯାଉଛି, ଆମକୁ ବି ଭଲ ଲାଗୁନି। ଥିଲା ସବୁ, ସବୁବେଳେ ଆସୁଥିଲୁ, ପାଖରେ ଅଛି ବେଳେ ଦେଖିବା ପାଇଁ ଆସୁଥିଲୁ ସବୁବେଳେ। ଏବେ ନେଇଯାଉଛନ୍ତି, ଟିକେ ଭଲ ଲାଗୁନି, ଦୁଃଖ ଲାଗୁଛି।
ଆଜ୍ଞା, ଖାଲି ରାଉରକେଲା ଜଳଟା ନାଇଁ, ବହୁତ ଦୂର ଦୂର ବି ଲୋକ ଆସୁଥିଲେ ସବୁଦିନ।
ବହୁତ ଦୂର ଦୂରରୁ ଆସୁଥିଲେ, ବହୁତ ଲୋକ ଆସୁଥିଲେ ଦେଖିବା ପାଇଁ।
ହଁ
ଲୋକକୁ ଦେଖିକି ବି ଆମକୁ ଭଲ ଲାଗୁଥିଲା କି ଆମ ଗାଁରେ ଏତେ ଲୋକ ସବୁ ଆସୁଥିଲେ ଦେଖିବା ପାଇଁ।
ହଁ ହଁ।
ସବୁ ବହୁତ ଖୁସି ଲାଗୁଥିଲା ଦେଖିବା ପାଇଁ ଆଜ୍ଞା।
ଆଜ୍ଞା, କିନ୍ତୁ ଗୋଟେ ଦୁଃଖ ଲାଗିଲାନି ଗୋଟେ ବିମାନଟେ ଦୁର୍ଘଟଣା ହେଇଯିବା ଆଉ ଏତେ?
ହଁ, ଦୁଃଖ ଲାଗୁଥିଲା।
ଆଜ୍ଞା, ଦୁଃଖ ଲାଗୁଛି। ଆଜ୍ଞା, କିନ୍ତୁ ସମସ୍ତେ ବଞ୍ଚିଛନ୍ତି।
ସମସ୍ତେ ବଞ୍ଚେଇଛନ୍ତି, ସବୁ ଆମ ଗାଁ ଲୋକ ସବୁ ମିଶିକି ନିଜ ଜୀବନ ଛାଡ଼ିକି ସେମାନେ ବଞ୍ଚେଇଛନ୍ତି ତାଙ୍କୁ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ବଞ୍ଚେଇଛନ୍ତି ତାଙ୍କୁ।
ଆଜ୍ଞା, ଛୁଆମାନେ ସବୁବେଳେ ଆସୁଥିବେ, ତାଙ୍କ ବି ମନ ଦୁଃଖ, ଛୁଆମାନେ ଏବେ କହିବେ, ପଚାରିବେ କୁଆଡ଼େ ଗଲା।
ହଁ, ଛୁଆମାନେ ବି ଆସୁଥିଲେ, ସବୁ ସ୍କୁଲ ଛୁଆ ସବୁ ଆସିଥିଲେ। ଆମ ମ୍ୟାଡ଼ାମ୍ ବି ଆସିଥିଲେ ଦେଖିବା ପାଇଁ।
ହୁଁ ହୁଁ
ତାଙ୍କୁ ଦେଖିକି ବି ଆମକୁ ବହୁତ ଖରାପ ଲାଗୁଥିଲା, ଯେମିତି ରକ୍ତ ରକ୍ତ ହେଇଯାଇଥିଲେ ସେମାନେ। ତାପରେ ତାଙ୍କୁ ନେଲେ ମେଡ଼ିକାଲ।
ହୁଁ ହୁଁ
ଆମ ଘର ପାଖରେ ଅଛି, ଆମେ ବି ସବୁବେଳେ ଆସୁଛୁ, ରାତିରେ ବି ଆସୁ ଦେଖିବା ପାଇଁ।
ହୁଁ ହୁଁ
ତାପରେ ପୋଲିସ ଭାଇମାନଙ୍କୁ ବି ଦେଖିକି ବହୁତ ଦୁଃଖ ଲାଗୁଥିଲା, ଏତେ ଥଣ୍ଡାରେ ବି ସେମାନେ ବାହାରେ ବସିକି ଜଗିକି ରହୁଥିଲେ।
ହୁଁ ହୁଁ
ତାକୁ ବି ଦେଖିକି ବହୁତ ଦୁଃଖ ଲାଗୁଥିଲା ତାଙ୍କୁ ବି।
ହୁଁ ହୁଁ। କିନ୍ତୁ ଆଜି ସବୁ ସରିଗଲା।
ଆଜି ସବୁ ସରିଗଲା ଆଜି।
ଠିକ୍ ଅଛି ଭାଇ, ଆପଣ ଦେଖିବେ ଯେଉଁ ବିମାନ ଦୁର୍ଘଟଣା ହେଲା, ସମସ୍ତ ମନେ ସେ ଗୋଟିଏ ପ୍ରଶ୍ନ ଥିଲା ଯେ କାହିଁକି, କେଉଁ ପରିସ୍ଥିତିରେ ବିମାନ ଦୁର୍ଘଟଣା ହେଲା, 9 ସିଟର କାହିଁକି ଉଡ଼ୁଥିଲା, 72 ସିଟର ଯେଉଁଠି ଉଡ଼ୁଥିଲା ଏବେ 9 ସିଟର ଉଡ଼ୁଥିଲା, କ'ଣ ଆପଣ ଲାଗେ?
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ, ପ୍ରଥମେ ତ ରାଉରକେଲା ପାଇଁ ଗୋଟେ 80 72 ଯେଉଁଟା 72 ସିଟର ଚାଲିଥିଲା, ତାକୁ କୌଣସି କାରଣବଶତଃ ତାକୁ ବନ୍ଦ କରିଦେଇକି 9 ସିଟର ଚଲେଇଲେ। 9 ସିଟରରେ ବି ଦେଖନ୍ତୁ, 9 ସିଟରରେ ଡବଲ୍ ଇଞ୍ଜିନ୍ ବି ଲାଗୁଛି, ଡବଲ୍ ଇଞ୍ଜିନ୍ ପ୍ରୋଭାଇଡ଼ କରିକି ଚାଲୁଛି, କିନ୍ତୁ ସିଙ୍ଗିଲ୍ ଇଞ୍ଜିନ୍ଟା କଦାପି ସେଫ୍ ନୁହେଁ। ଆମେ ଯାହା ଫିଲ୍ କଲୁ ଏଇ ଯେଉଁ ଦୁର୍ଘଟଣା ଦେଖିଲା ପରେ, ସିଙ୍ଗିଲ୍ ଇଞ୍ଜିନ୍ଟା ଆଦୌ ସେଫ୍ ନୁହଁ। ଯଦି ଗୋଟେ ଇଞ୍ଜିନ୍ ଫେଲୁଅର୍ ହେଲା, ଆଉ ଗୋଟେ ଇଞ୍ଜିନ୍ରେ ସେ ତାକୁ ପାଇଲଟ୍ ତାକୁ କଣ୍ଟ୍ରୋଲ କରିପାରିଥାନ୍ତେ। ଯେହେତୁ ସିଙ୍ଗିଲ୍ ଇଞ୍ଜିନ୍ ଥିଲା, ତାକୁ କୌଣସି ପ୍ରକାର କଣ୍ଟ୍ରୋଲ କରିପାରିଲେନି ଆଉ ବାଧ୍ୟ ହୋଇକରି ତାକୁ ଫୋର୍ସ ଲ୍ୟାଣ୍ଡିଂ କଲେ। ଆଉ କିନ୍ତୁ ଦେଖନ୍ତୁ, ଆଜି ସୌଭାଗ୍ୟବଶତଃ 5 ଜଣ ଲୋକ ଭଲ ହେଇଛନ୍ତି। ଜଣଙ୍କର ଇଏ ହେଇଯାଇଛି, ଜଣେ ମାନେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଦେହାନ୍ତ ହେଇସାରିଛି, କିନ୍ତୁ ଆଉ ଜଣେ 5 ଜଣ ସୌଭାଗ୍ୟବଶତଃ କିଛି ହେଇନି। ଆଉ ପାଇଲଟ୍, କୋ ପାଇଲଟ୍ ବି ବର୍ତ୍ତମାନ ସେଫ୍ ଅଛନ୍ତି। କିନ୍ତୁ ସମସ୍ତଙ୍କ ଜୀବନଟା ମୂଲ୍ୟବାନ। ଆଉ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଏହି ଜରିଆରେ, ମାନେ ସାଧାରଣ ଲୋକ ହିସାବରେ ଆମେ ରିକ୍ୱେଷ୍ଟ କରିବୁ ଯେ ଏଇଟା ଯେମିତି ପୁନର୍ବାର ଏଇ ଘଟଣାର ନ ଦୋହରାନ୍ତୁ, କାହିଁକିନା ନିହାତି ସମସ୍ତଙ୍କ ଜୀବନଟା ପ୍ରେସିୟସ୍, ମୂଲ୍ୟବାନ। ଆଉ ଏତିକି।
ରିପୋର୍ଟ ବି ଆସିବା ଦରକାର, କାହିଁକି ହେଲା?
ରିପୋର୍ଟଟା ଦେଖନ୍ତୁ, ତାର ଯେଉଁ ବ୍ଲାକ୍ ବକ୍ସଟା ତ ଯାଇଛି, ସେଟା ବ୍ଲାକ୍ ବକ୍ସଟା ତ କେତେ 2-3 ମାସ କି 4 ମାସ ପରେ କ'ଣ ରିପୋର୍ଟ ଆସିବ, ସେଇଟା ତ ଆମେ ତା ଭିତରେ ମନ୍ତବ୍ୟ ଦେଇ ଜାଣିନୁ। ଆମେ ତା ଭିତରେ ଟେକ୍ନିକାଲି ତ ତେଣୁକରି ଆମେ ବ୍ଲାକ୍ ବକ୍ସର ଯେଉଁ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି ସେଇଟା। ଆଉ
କିନ୍ତୁ ଜଣାପଡ଼ିବା ଦରକାର, ରିପୋର୍ଟ ଆସିବା ଦରକାର କାହିଁକି ହେଲା।
ରିପୋର୍ଟ ନିହାତି ଦରକାର ଆଜ୍ଞା, କ'ଣ ପାଇଁ ହେଲା ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ ବି ହେବା।